ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଭିଡ଼ିଓକୁ କେବେ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭଲ ଲାଗିଲା ସିନା। ତମେ ଟିକେ କରିଦେନି, ଟିକେ କରିଦେନି ରେ ଭାଇ, ଟିକେ କରେ, ଟିକେ କର। ହଁ, ସାମ୍ନା ଉପରକୁ ପଳେଇ ଆସିଲେ ସାର୍, କରନ୍ତୁ। କ'ଣ ସିଗାଣି ପଛେ ଘଣ୍ଟେ ନା? ହୁଁ, କର ଜଲ୍ଦି, ପୋଜ୍ ଫୋଜ୍ ନବ। ମଙ୍ଗରାଜ, କର।
ଏଇଟା ଗୋଟେ ଡ୍ୟାନ୍ସ, ଏଇଟାକୁ ଶିଖୁଛୁ। ଅଣ୍ଟାଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଙ୍ଗରାଜ ନାଚି ନାଚି ଆମ ଘର ଦୁଲକେଇ ଦେଇ ସାରିଲେଣି। ଘର ଆମ ଥରିଲାଣି ନାଚି।
ନାଚିଲା ବେଳକୁ ଘର ଥରୁଛି ଆମର ପୁରା। ମାନେ ସେ ଏମିତି ହେଲା ନା, ଆମ ଘର ଥରୁଛି। ମୁଁ ମତେ ଲାଗୁଛି ସେ ଟିକେ ଆଉ ଟିକେ ନାଚିଲେ ମାନେ ଘର ଗଳି ପଡ଼ିବ।
ଆଉ ଦେଖନ୍ତୁ, ପିଣ୍ଟୁ ସେପଟରେ ଖାଉଛନ୍ତି, ଖାଇବା ସରିଲାଣି ତାଙ୍କର। ସେ ମଙ୍ଗରାଜଙ୍କ ନାଚର ମାନେ କ'ଣ, ମଙ୍ଗରାଜଙ୍କ ନାଚର ମଜା ନେଉଥିଲେ। ଏତେ ସୁନ୍ଦର ଡ୍ୟାନ୍ସ। ଏବେ ମଙ୍ଗରାଜ ପୁଣି ଥରେ ଉଠି ପଡ଼ିଛନ୍ତି। ଏବେ ମଙ୍ଗରାଜ ପୁଣି ଉଠିଛନ୍ତି ଡ୍ୟାନ୍ସ କରିବା ପାଇଁ। ନାଚି ଦିଅ। ଜାନୁ ତମେ ଚମକୁଛ, ନାଚ ନା।
ଘର ଫର ହଲୁଛି ନାଚିଲା ବେଳକୁ।
ଦେଖନ୍ତୁ, ଗୁରୁ ଶିଷ୍ୟ ମିଶିକି ନାଚିଲେ।
ଏମିତି ନାଚିବ।
ନାଚି ଫାଷ୍ଟ ଷ୍ଟେପ୍ ଏଇଟା କୁହ।
ସେ ଗ୍ୟାସ୍ ଫ୍ୟାସ୍ ଥରିଲାଣି ଗୋଟା ପୁଣି ଭାଇବ୍ରେସନ ହଉଛି, ଗ୍ୟାସ୍ ବି ହଲିଲାଣି। ମତେ ଲାଗୁଛି ଭୂମିକମ୍ପ ହଁ, ସୁପର।
ହେଇଛି ନା ନାଇଁ କୁହ।
ମାନେ ବୋବାଲ ଡ୍ୟାନ୍ସ କରୁଛି ସେ ପୁରା, ମାନେ ଘର ଥରୁଛି, ଆଉ କହିବାର ଅଛି ନା ଆଉ। ଠିକ ଅଛି।
ମାନେ ନାଚୁଛନ୍ତି, ନାଚ ଟିକେ ମଜା ଆସୁନି, ଟିକେ ଗୋଟେ ସିଙ୍ଗର ଦରକାର। ଆଉ ମୁଁ ବର୍ତ୍ତମାନ ସିଙ୍ଗର ହେଇକି ଯାଉଛି, ଗୀତ ବୋଲିବେ।
ସିଙ୍ଗର ବାହାରିଲେ ରେ।
ମୋ ଘର ଥରିଲାଣି, ମୋ କାନରୁ ରକ୍ତ ବାହାରିଲାଣି। ଏମିତି ସିଙ୍ଗର, ମୋ କାନରୁ ରକ୍ତ ବାହାରିଲାଣି ମାନେ।
ତମେ ନାଚ, ମୁଁ ନାଚ ଦେଖିବା ପାଇଁ କୋଉ ଯୁଗରୁ ଅପେକ୍ଷା କରି ଅଛି।
ହଁ। ପୁରା ଉତ୍କଣ୍ଠ, ପୁରା ଉତ୍କଣ୍ଠ।
ଆଜି ତମେ ନ ନାଚିଲେ ମୁଁ ଖାଇବି ନା ପିଇବି ନା ଏଠି ରହିକି ରହିବି? ନାଚ ଦରକାର, ନାଚ।
ସୁପର ଡ୍ୟାନ୍ସର ତ ଷ୍ଟାର୍ଟ କରିବେ ବର୍ତ୍ତମାନ। 1, 2,
3, ଷ୍ଟାର୍ଟ।
ପୁରା କୁଟିକି ଭାଙ୍ଗି ସେ ଘର ଯାଉଛି, ଘର ପୁରା ଦିବାଲ ସବୁ ଭାଙ୍ଗୁଛି।
ତ ଫ୍ରେଣ୍ଡସ୍, ଏବେ ଦୁଇ ଜଣ ନାଚି ନାଚି ପୁରା ଥକି ଯାଇଛନ୍ତି। ମଙ୍ଗରାଜ ନାଚି ନାଚି ପୁରା ଟିକେ ତାଙ୍କ ମାନେ କ'ଣ ଥକା ମେଣ୍ଟାଉଛନ୍ତି। ଆଉ ଇଏ ଆମର ନାଚି ନାଚି ବି ପୁରା ଥକି ଯାଇଥିଲେ। ଏବେ ସେ ଖାଉଛନ୍ତି, କାରଣ ସେ ଡ୍ୟୁଟି ଯିବେ ବାହାରିକି, ତାଙ୍କର ଲେଟ୍ ହେଇଗଲାଣି, ତ ସେ ଖାଉଛନ୍ତି। ଟିକେ ବାହାର ଦୃଶ୍ୟ ଦେଖିବା। ତ ଫ୍ରେଣ୍ଡସ୍, ବାହାରର ଦୃଶ୍ୟ ଦେଖନ୍ତୁ, ପୁରା ଦିନ ହେଇଗଲାଣି ଏବେ। ଆଜି ଟିକେ ଶୀତ କମ୍ ଅଛି, ଦେଖନ୍ତୁ, କୁହୁଡ଼ି ପଡ଼ିନି, ପୁରା ଦିନ ହେଇଯାଇଛି। ଆଉ ସେମାନେ ଯାଇସାରିଲା ପରେ ତ ମୋର ତ କିଛି ବି କାମ ସରିନି, ତ କାମ ସରିଲେ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 11ଟା 9 ହେଇଗଲାଣି। ଆଉ ପିଣ୍ଟୁ ଡ୍ୟୁଟିକି ଯାଇଥିଲେ, ମାନେ ବାହାରିଥିଲେ ଡ୍ୟୁଟି ଯିବା ପାଇଁ, ଆପଣମାନେ ଦେଖିଛନ୍ତି। ସେ ଟିକେ ଆଜି ଜଲ୍ଦି ପଳେଇ ଆସିଛନ୍ତି।
ଆସିକିରି ଏଠି ଗେମ୍ ଖେଳୁଛନ୍ତି ମଙ୍ଗରାଜ ଆଉ ପିଣ୍ଟୁ।
ଏବେ ଦେଲି ମାରିପାରିବୁ କଣ?
ସମସ୍ତେ ଗୋଟେ ବାଜିଥିଲେ ହେଇଥାନ୍ତା।
ବାଜିଛି ତ ଆଉ।
ବାଜିଥିଲା ଯେ ଆଉ ଗୋଟେ ବାଜିଥିଲା।
ମଙ୍ଗରାଜ ଗୋଟେ ହଉଛି ନୁବୁଡା, ତାକୁ ଖାଲି ମୁଁ ହରେଇ କେତେଥର ହାରୁ କହ।
ତ ସେ ଫ୍ରି ଫାୟାର ଖେଳୁଛନ୍ତି 2 ଜଣ ଯାକ। ଆଉ ମୁଁ ଠାକୁର ପୂଜା କରିସାରିଛି, ଘର କାମ ବି ସବୁ ସରିଲା, କେବଳ ଖାଇନୁ। ଆଉ ପିଣ୍ଟୁ ମୋର ମିଶିକିରି ଖାଇବୁ। ତାଙ୍କ ନନା ବି ଡ୍ୟୁଟି ଯାଇଛନ୍ତି। ପିଣ୍ଟୁ ତାଙ୍କ ପାଇଁ ଟିଫିନ୍ ନେଇକି ଯିବେ, ଯାଇନାହାନ୍ତି, ଟିକେ ଖେଳୁଛନ୍ତି ଏବେ, ତ ଯିବେ 12ଟା ବେଳକୁ ଯିବେ।
ଦେଖ, ଏଇଟା ତୋ ପାଖକୁ
ଆଉ ଟିକେ ଏବେ ବାହାରର ଦୃଶ୍ୟ ଦେଖନ୍ତୁ, ଖରା ହେଇଗଲାଣି। ଆଜି ବି ମାନେ ଏତେ ଶୀତ ନାହିଁ କି ଥଣ୍ଡା ନାହିଁ ଏପଟେ ଦେଖନ୍ତୁ। ଆଉ ଆଜି ବି ଏତେ ଶୀତ ନାହିଁ, ଟିକେ ଭଲ ଲାଗୁଛି। ସବୁ କାମ ଆଜି ସରିଯାଇଛି, ଖାଲି ଖାଇବା ବାକି ଅଛି। ତ ଏବେ ତ କିଛି କାମ ନାହିଁ, ଜଷ୍ଟ ବାହାରେ ଛିଡ଼ା ହେଇଛି। ଦେଖନ୍ତୁ ବାହାରର ଦୃଶ୍ୟ ଦେଖନ୍ତୁ କେମିତି ଅଛି। ଆଉ ଆଜି ହେଉଛି ଶୁକ୍ରବାର, ସମସ୍ତେ ଆଜି ବହୁତ ଲୋକଙ୍କର ଛୁଟି ରୁହେ, ଡ୍ୟୁଟି ଛୁଟି ରୁହେ। ତ ଦେଖନ୍ତୁ ସେ କେମିତି ଗଳିକିରି ଅନଉଛନ୍ତି। ସେ ହେଉଛନ୍ତି ଆକାଶଙ୍କ ଭାଇ, ସେ ଦେଖୁଛନ୍ତି, ମାନେ ଭିଡ଼ିଓ ହେଉଛି, ସେ ଦେଖୁଛନ୍ତି। ତ ଦେଖନ୍ତୁ, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଆଉ ପିଣ୍ଟୁ ଏବେ ତାଙ୍କ ନନାଙ୍କ ପାଇଁ ଟିଫିନ୍ ନେଇକି ବାହାରେ ଯାଇଛନ୍ତି। ଆଉ ଭାତ ଖାଉଁ ଖାଉଁ ତ ବହୁତ ଲେଟ୍ ହେଇଯିବ। ମୋତେ ଜୋରରେ ଭୋକ ଲାଗିଲାଣି, କାରଣ ଆପଣମାନେ ଜାଣିଥିବେ ସକାଳୁ ଗାଧେଇ ସାରିଲା ପରେ କିଛି ନ ଖାଇଲେ ମାନେ ଥଣ୍ଡା ଧରିଯାଉଛି। ଆଉ ମୋର ତ ଏମିତିରେ ବି ଥଣ୍ଡା ଦେହ, ଥଣ୍ଡା ଧରିଯିବ। ପିଣ୍ଟୁ ତାଙ୍କ ନନାଙ୍କ ପାଇଁ ମାନେ ବାହାରିକି ମାନେ ନେଇ ସାରିଲେଣି ଟିଫିନ୍। ଆଉ ମୁଁ ଏବେ ଖାଇବି, କ'ଣ ଖାଇବି ଟିକେ ଦେଖନ୍ତୁ। ଟୋସ୍, ଏଇଟା ହେଉଛି ଟୋସ୍, ଟୋସ୍ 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 ଟୋସ୍। ଟୋସ୍ର ପାଣିରେ ବୁଡ଼େଇ ଖାଇବି, କାରଣ ଏମିତିରେ ତ ଟାଇମ୍ ଦେଖିବା ପାଇଁ ଗଲେ ଦେଖନ୍ତୁ 12ଟା ହେବା ପାଇଁ 15 ମିନିଟ୍ ଅଛି, ଲେଟ୍ ହେଇଗଲାଣି। ଯଦି ଭାତ ଖାଇଦେବି ଆଉ ଭୋକ ହେବନି, ସେଥିପାଇଁ ଟୋସ୍ ଦୁଇଟା ଖାଇଦେବା। ତ ଫ୍ରେଣ୍ଡସ୍, ପିଣ୍ଟୁ ଏବେ ଯାଇଥିଲା ନନା ପାଇଁ ଟିଫିନ୍ ନେଇକି ଆସି ସାରିଛନ୍ତି। ଆଉ ଦୁଇ ଜଣ ବସି ଖାଉଛୁ, ଖାଇନଥିଲେ ସକାଳୁ, ଖାଉଛୁ ସକାଳୁ।
ଭାତ, ଡାଲି,
ବନ୍ଧାକୋବି ଆଳୁ ସନ୍ତୁଳା, ଟମାଟୋ ଦଳା। ତ ଖାଉଛୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 6:30। ଦେଖନ୍ତୁ 6:30 ହେଇଛି, ଆଉ ମାନେ ସନ୍ଧ୍ୟା 6:30। ମୁଁ ଏବେ ସନ୍ଧ୍ୟା ଦେଇସାରିଛି। ବାହାରର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ 6:30 ହେଲା ବେଳକୁ ଗାଁରେ ପୁରା ଅନ୍ଧାର। ଏଠି ଟିକେ ଦେଖନ୍ତୁ, ଏପର୍ଯ୍ୟନ୍ତ ଦିନ ଅଛି। ତ ଆଜି ଶୁକ୍ରବାର, ପିଣ୍ଟୁ ତ ଡ୍ୟୁଟି ଯାଇଥିଲେ, ଅଧାରୁ ପଳେଇ ଆସିଥିଲେ ନନା ପାଖକୁ ନେଇ। ତାପରେ ଆସି ଖାଇକିରି ଟିକେ ରେଷ୍ଟ କରିଥିଲୁ। ତାପରେ ଏବେ ଦେଖନ୍ତୁ, ଏବେ ମୁଁ ମାନେ ରୋଷେଇ ପାଇଁ ଭାତ ସାରି ଦେଇଛି। ଡାଲମା, ଇଏ ହେଉଛି ଡାଲମା। ଆଉ ଏଠି ଆଳୁ କାଟିକି ରଖିଛି, ଦେଖନ୍ତୁ ଆଳୁ କାଟିକି ରଖିଛି। ଅଣ୍ଡା ଭୁଜିଆ ହେବ, ଅଣ୍ଡା ଆଳୁ ଭୁଜିଆ ହେବ। ତ ସନ୍ଧ୍ୟା ଦେଇସାରିଛି, ଆଉ ଏବେ ମୁଁ ରୋଷେଇ କରିବି, ଅଣ୍ଡା ଭୁଜିଆ କରିବି। ତ ଫ୍ରେଣ୍ଡସ୍, ରୋଷେଇ ବର୍ତ୍ତମାନ ସରିସାରିଛି। ଆଉ ସେମାନେ ତ ଦୁଇ ଜଣ ସେତେବେଳେ ଆସିନଥିଲେ। ଏବେ ସିଏ ମାନେ ଜଲ୍ଦି ଡ୍ୟୁଟିରୁ ପଳେଇ ଆସିଥିଲେ, କିନ୍ତୁ ତାଙ୍କର ଟିକେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଗୋଟେ ଜାଗାକୁ ଯାଇଥିଲେ, ଆଉ ଲେଟ୍ ହେଇଗଲା। ଏବେ ଆସି ପହଞ୍ଚିଲେ। ଆସ ଟିକେ ଆଡ଼କୁ ଆଇଲା।
ତ ବହୁତ ଲେଟ୍ ହେଇଗଲାଣି, ମୁଁ ଟିକେ ଯାଇଥିଲି, କାମ ଥିଲା ଟିକେ ବନେଇବାକୁ ପଳେଇଥିଲି। ଆଉ ଆପଣମାନେ ଯଦି ବହୁତ ଦିନ ହେଲାଣି ତ ଆସିନି ଆମର କମ୍ପିଟିସନ୍ ଭିଡ଼ିଓ, ଆଉ ବହୁତ ସାରା କମେଣ୍ଟ ବି ଆସିଛି। ଆପଣମାନେ ଯଦି ଚାହୁଁଛନ୍ତି କମ୍ପିଟିସନ୍ ଭିଡ଼ିଓ ଆସିବା ପାଇଁ, ତ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତୁ, ଆଉ କ'ଣ ନେଇକି ଆଣିବା ପାଇଁ କମେଣ୍ଟ କରନ୍ତୁ। ଆଉ ତ ଆମେ ଡିସାଇଡ଼୍ କରିବୁ କ'ଣ ନେଇକି ବନେଇବା। ଆଉ ତ ବହୁତ ସାରା କମେଣ୍ଟ କରନ୍ତୁ, କମେଣ୍ଟ ଦେଖିକି ଆମେ ବହୁତ ଉତ୍ସାହ ହେବୁ ଆଉ ଭିଡ଼ିଓ ବନେଇବୁ।
ପୂର୍ବ ଭିଡ଼ିଓରେ ମାନେ ଆମକୁ ଯେତିକି ବି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ତାଠାରୁ ଅଧିକରୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ତ ଆମେ କମ୍ପିଟିସନ୍ ଭିଡ଼ିଓ ଆଣିମୁ, ଆଉ କ'ଣ ରଖିକି ବନେଇମୁ ଆପଣ ବି କମେଣ୍ଟ ଦେବେ। ଆଉ ତ ବହୁତ ଲେଟ୍ ହେଇଗଲାଣି, ଆଉ ବହୁତ ସାରା କମେଣ୍ଟ ଦେବାକୁ କେବେ ଭୁଲିବେନି କମ୍ପିଟିସନ୍ ଭିଡ଼ିଓ ପାଇଁ।
ଆଜି ଆଉ କ'ଣ ବି ରଖା ହେବ ସେଇଟା ବି କମେଣ୍ଟ ମାଧ୍ୟମରେ ସିଓର କହିବେ।
କମେଣ୍ଟ ଦରକାର ନିଶ୍ଚୟ।
ଆଉ ଏଇ ଭିଡ଼ିଓଟାକୁ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ବି ଜାଣିବା ଦରକାର ଯେ କମ୍ପିଟିସନ୍ ଭିଡ଼ିଓ ଆସିବ ବୋଲି।
ସେୟାର କରିବେ,
ତ ବହୁତ ଲେଟ୍ ହେଇଗଲାଣି, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କରିବା।
ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିଲୁ, ଜୟ ଜଗନ୍ନାଥ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ତ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ କ'ଣ ମାନେ କମ୍ପିଟିସନ୍ ଭିଡ଼ିଓ ଆସିବ, ତ କେବେ ବି ଭୁଲିବେନି ଆଉ କମେଣ୍ଟ କରିବେ ନିହାତି। ଆଉ ତ ରହିଲୁ, ଜୟ ଜଗନ୍ନାଥ।